ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରମ୍ଭାଦେଇପୁର ପଞ୍ଚାୟତ ନରଣପୁର ଗ୍ରାମର ପରମ ଆରାଧ୍ୟ ଇଷ୍ଟଦେବ ଶ୍ରୀଶ୍ରୀ ବକ୍ରେଶ୍ୱର୍ ମହାଦେବଙ୍କ ମନ୍ଦିର ପରିସରରେ 33ତମ ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ନିକଟରେ ଥିବା ପୁଷ୍କରିଣୀରୁ ଶତାଧିକ ମହିଳା ଓ ପୁରୁଷମାନେ କଳସୀରେ ପବିତ୍ର ଜଳ ଧରି ଶୋଭାଯାତ୍ରାରେ ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ପହଞ୍ଚି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ମଣ୍ଡଳ ଚୈତନ୍ୟ ଆବାହନ, ମଣ୍ଡଳାଦି ପୂଜା, ବିଷ୍ଣୁ ସହସ୍ରନାମ, ଶିବ ସହସ୍ରନାମ, ସପ୍ତଶତୀ ଚଣ୍ଡୀ, ଗୋପ ପୂଜା, ଗୀତାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି 5 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ଵଶାନ୍ତି ମହାଯଜ୍ଞରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥାନ୍ତି। ଅଞ୍ଚଳର ଇଷ୍ଟଦେବ ପ୍ରଭୁ ବକ୍ରେଶ୍ୱରଙ୍କ ରହିଛି ଅଦ୍ଭୁତ ମହିମା। ପୂର୍ଣ୍ଣାହୁତି ଦିନ ପ୍ରଭୁ ବକ୍ରେଶ୍ୱରଙ୍କ ପୀଠରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାଗମ ହେବାର ଆଶା ରହିଛି।
ଜୟସ୍ମିତା ବେହେରା। ପ୍ରଭୁଙ୍କ ମହିମା ତ ବହୁତ ଅଧିକ ଅଛି। ମୁଁ ବେଶୀ କିଛି ଆ ବିଷୟରେ ଜାଣିନି, କାହିଁକିନା ମୁଁ ଏଠିକାର ବୋହୂ, ଏବେ ନୂଆ, ତ ମୁଁ ଜାଣିନି। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ସମସ୍ତଙ୍କର ମନୋକାମନା ପ୍ରଭୁ ନିହାତି ପୂରଣ କରିବେ। ମୋର ଏଇଟା ଦ୍ୱିତୀୟ ବର୍ଷ। ମୋ ପ୍ରଥମ ବର୍ଷ ବି ବହୁତ ଭଲ ଥିଲା, ଏଥର ବି ବହୁତ ଭଲ। ବହୁତ ଲୋକ ଆସୁଛନ୍ତି, ବହୁତ ନାଁ ଅଛି ପ୍ରଭୁଙ୍କର। କେବେ ମନସ୍କାମନା ସମସ୍ତଙ୍କର ସବୁବେଳେ ପୂରଣ କରନ୍ତି, କାହାକୁ ବି ନିରାଶ କରିନାହାନ୍ତି। ଆଉ ମୁଁ ଚାହୁଁଛି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଲକ୍ଷ୍ମୀଧର ପ୍ରଧାନ ଆଜ୍ଞା। ଏ ଅନୁଷ୍ଠାନ ନରେନ୍ଦ୍ର ନାୟକ ବୋଲି ଜଣେ ଆମର ସେ ସାନ ଭାଇ ହେବ, ଟିଚର ଜଣେ ଥିଲେ। 250 ଗ୍ରାମ ଘିଅ ଆଣିକି ଆରମ୍ଭ କରିଥିଲେ ଏଠି। 250 ଗ୍ରାମ ଘିଅ ଆଣିକି କେତେ ଜଣ ପିଲାଙ୍କୁ ଡାକିକି ଅରୁଆ ଡାଲମା କରିକି କରିଥିଲେ। ସେ ଆସ୍ତେ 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 ସୋମଟ ଏମିତି ବଢ଼ିଲା, ଏ ଯାହା ରଣଜିତ ବାବୁ କହିଲେ, ବର୍ତ୍ତମାନ 50 କେଜି ଉପରେ ଘିଅ ଆସିଲାଣି। ସୋମଟ ଆସୁଛି, ସିଏ କିଣା ହେଉନି, ଆପେ ଆପେ ଆସୁଛି। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଇଏ ଠାକୁରଙ୍କର ଗୋଟେ ମାହାତ୍ମ୍ୟ ଏମିତି ଯେ ପ୍ରାୟ ଆମେ ବଡ଼କିରି ଏ ଠାକୁରଙ୍କୁ କହୁନୁ, କାହିଁକିନା ଏ ଅଞ୍ଚଳରେ ସେମିତିଆ କେହି ନାହିଁ ଯେ ସେ ବାପ ପୁଅକୁ ଛୁଇଁବ ନାହିଁ, ପୁଅ ବାପକୁ ଛୁଇଁବ ନାହିଁ, ଏ ମନ୍ଦିରରେ ପଶିପାରିବେ ନାହିଁ। ଯଦି ବାପ କର୍ମ କରୁଛି, ପୁଅ ସେବାଟେ ଚାଲିଗଲା କି କ'ଣ କଲା, ସେ ଯଦି ଛୁଇଁଲା, ସେ ସାଙ୍ଗେ ସାଙ୍ଗେ ଅଣ୍ଟା ପାଣି କରିକି ଆସିବ। ଏ ଗୋଟେ ଏମିତି ଅବସ୍ଥାରେ ଅଛି, ଯାହାଦ୍ୱାରା କି ଠାକୁରଙ୍କର ବିଶେଷତ୍ୱ ଏମିତି ଅଛି ଯେ ଡାକିଲେ ଏ ଜବାବ ଦିଅନ୍ତି। ଯାହା ହଉ, ଏ ଯଜ୍ଞ ତାଙ୍କରି ମହିମାରୁ, ତାଙ୍କରି ଦୟାରୁ ବର୍ତ୍ତମାନ ବହୁତ ଗୁଣରେ ବଢ଼ିଯାଇଛି। ଏବଂ ଆମର 5 ଦିନ କାଳ ଯେଉଁ ଯଜ୍ଞ ହେଉଛି, ଏ ଯେଉଁ ପ୍ରଥମ କଥା ଆପଣ ଦେଖିଲେ ଆଜି କଳସ ଯାତ୍ରା, କଳସ ଯାତ୍ରା ଯେଉଁ ପାଖରେ ଯେଉଁ ପ୍ରକାର ଅନୁଭବ କରୁଛନ୍ତି, ସେଇ ଅନୁସାରେ ଆସ୍ତେ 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 ବଢ଼ିକି ଯିବ। ଏବଂ ଆପଣଙ୍କର ପୂର୍ଣ୍ଣାହୁତି ଦିନ ଆମର ପ୍ରସାଦ ସେବନ କରିବାକୁ ହାରାହାରି 5000 ଲୋକ ଉପରେ ମଧ୍ୟ ପ୍ରସାଦ ସେବନ କରନ୍ତି। ବହୁତ ଆରାମରେ ଖୁସିରେ ଯାଆନ୍ତି ଏବଂ କେବେ କେଉଁଦିନ ଅଣ୍ଟ ନଅଣ୍ଟ ହେବାର କେବେ ଆମେ ଅନୁଭବ କରିନୁ।
ଯେତେବେଳେ ଯଜ୍ଞ ଆରମ୍ଭ ହୋଇଥିଲା, 2 କେଜି ଘିଅରୁ ଯଜ୍ଞ 3 ଦିନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆସି 50 କେଜି ଉପରେ ଘିଅ ପହଞ୍ଚିଲାଣି ଏବଂ 5 ଦିନ ଯଜ୍ଞ। ଠାକୁରଙ୍କ ମହିମାରୁ ଯଜ୍ଞ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି ଏବଂ ଭକ୍ତମାନଙ୍କର ସହଯୋଗ, ସହାନୁଭୂତି ପୂର୍ବ ପରି ଯେମିତି ଥିଲା, ଏବେ ଆହୁରି ବଢ଼ିଯାଇଛି। ଏବଂ ଏଠି ଆପଣଙ୍କର ସଂଖ୍ୟାଧିକ ଭକ୍ତ ଆସନ୍ତି। ଆମର ଯେଉଁଦିନ ପୂର୍ଣ୍ଣାହୁତି ହୁଏ, ପାଖାପାଖି 5000 ଲୋକଙ୍କର ପ୍ରସାଦ ସେବନ ହୁଏ ଏଠି।
ପ୍ରଭୁଙ୍କର ଲୀଳା ଅପାର। ଏଠି 33 ବର୍ଷ ହେଲାଣି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆଜିକି 6 ବର୍ଷ ହେଲା କଳସ ଯାତ୍ରା ଚାଲିଛି। ପିଲାମାନଙ୍କର ବହୁତ ସହଯୋଗ, ସହାନୁଭୂତି ଦୃଷ୍ଟିରୁ ଏସବୁ ଚାଲିଛି। ପିଲାମାନଙ୍କର ବହୁ ଅନୁଭୂତି ଅଛି। ଠାକୁରଙ୍କ ପ୍ରତ୍ୟକ୍ଷ ଠାକୁର। ଏଠି ସକାଳେ ଯଦି ଗୋଟେ କଦଳୀ ଦିଆଯିବ ଶ୍ରୀଅଙ୍ଗରେ, ଉପରବେଳାକୁ ଉଠେଇକି ତାକୁ ଚୁପୁଡ଼ି ଦେଲେ ସେଥିରୁ ପାଣି ବାହାରିବ, ଠାକୁର ଖାଇଦିଅନ୍ତି। ଶହ ଶହ ଲିଟର କ୍ଷୀର ଏଠି ଦିଆଯାଏ, କିନ୍ତୁ ପାଦୁକ ଆମ୍ବିଳା ଲାଗେ। 5 କେଜି 10 କେଜି ମିଶ୍ରି ଦିଆହୁଏ ଠାକୁରଙ୍କ ଶକ୍ତିରେ, ସେ ପାଦୁକ ମିଠା ଲାଗେନି, ଆମ୍ବିଳା ଲାଗେ। ତାର ବିଶେଷତ୍ୱ ଏଇଆ। ତେଣୁ ଠାକୁର ଯେହେତୁ ଖାଦ୍ୟ ଖାଇବା ଠାକୁର, ଫଳ ସେଇ ପ୍ରକାର ଦିଅନ୍ତି। ଯାହାର ରୋଗ ହେଉ, କାହାର ପିଲାପିଲି ନ ହେଉ, କାହାର ବାହାଘର ନ ହେଉ, କାହାର କ'ଣ ହେଉ, ଏ ଅଞ୍ଚଳର ବିଶିଷ୍ଟ ଠାକୁର ସମସ୍ତେ ୟାକୁ ଅତି ଶ୍ରଦ୍ଧାର ସହ ଭଲ ପାଆନ୍ତି ଏବଂ ଠାକୁର ସମସ୍ତଙ୍କୁ ନିଜର ପିଲାମାନଙ୍କ ଭଳି ପାଳନ୍ତି।